ଦଳ ପାଇଁ ଆମେ ଏହା କରିବା ବୋଲିକି ସଂକଳ୍ପ ନେଲୁ। ଦଳର ଯେଉଁ ଯୋଜନା ରହିଛି, ଯେଉଁ ବିକାଶ ଦିଗରେ ତାଙ୍କର ଦଳର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ଜନସାଧାରଣଙ୍କ ପାଖରେ ନାଟକୀୟ ଛନ୍ଦରେ ପହଞ୍ଚେଇବୁ। ଏବଂ ଖାସ୍ କରିକି 30ଟା ଜିଲ୍ଲାରେ ଆମର ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି, ତାଙ୍କର ବିକାଶ, କାହିଁକିନା କଳାକାରମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ, ଏଇଟା ହେଉଛି ଆମେ ବୁଝିପାରିଛୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜଣେ କଳାପ୍ରେମୀ, ସେ ଏଟାକୁ ହୃଦୟଙ୍ଗମ କଲେ ଏବଂ ଆମେ ଦେଇଥିବା ପ୍ରୋଜେକ୍ଟ ଉପରେ ସେମାନଙ୍କର ଟିମ୍ ବହୁତ ଗୁରୁତ୍ୱର ସହିତ ବିଚାରକୁ ନେଇଛନ୍ତି। ବିଚାରକୁ ନେବା ପରେ ଆଗାମୀ ଦିନରେ ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଛି, ଓଡ଼ିଶାର ଆମର କଳାକାରମାନଙ୍କର ରୋଜଗାରକ୍ଷମ କେମିତି ବୃଦ୍ଧି ପାଇବ ଏବଂ ଯେଉଁ ଦୁସ୍ଥ କଳାକାରମାନେ ଲୋକକଳା ମାଧ୍ୟମରେ, ଯେଉଁ ଲୋକକଳା ଲୋପ ପାଇଯାଉଛି ଆଜି ଓଡ଼ିଶା ଯାହା ପାଇଁ ପରିଚିତ, ସେଇ ଲୋକକଳା ଅତି ଦୁସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନୁଭବ କଲେ ଏବଂ ତାଙ୍କ ପାଇଁ ଯୋଜନା ମଧ୍ୟ ଆରମ୍ଭ ହୋଇସାରିଲାଣି, ଉନ୍ମୋଚନ କରିଦିଆଯାଇଛି, ଲଞ୍ଚ ହେଇଗଲାଣି ଏବଂ ଖୁବ୍ ଶୀଘ୍ର 30ଟା ଯାକ ଜିଲ୍ଲାରେ ଆମେ ସାଂସ୍କୃତିକ ଭବନ, ମଲ୍ଟିପଲ୍ ଭବନ ତା ମଧ୍ୟ ପ୍ରସ୍ତୁତ କରାଯିବ। ଯେଉଁ କଳାକାରମାନେ ପ୍ଲାଟଫର୍ମ ପାଉନାହାନ୍ତି ଅଭିନୟ କରିବା ପାଇଁ ଏବଂ ତାଙ୍କୁ ତାଲିମର ଆବଶ୍ୟକତା ରହିଛି, ସେ ତାଲିମ ଦିଆଯିବ। ତାଲିମ ଦେଇକି ଆମେ ସେମାନଙ୍କୁ ଓଡ଼ିଶାରେ ଏବଂ ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ସେମାନେ ଆମର ଜଗନ୍ନାଥ ସଂସ୍କୃତିର ଗୁଣଗାନ କରିପାରିବେ। ଆମ ଲୋକକଳା ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିପାରିବୁ ଏବଂ ଆମର କଳା।
ବାପିବାବୁ, ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ରାଜ୍ୟ ଉନ୍ନତି କରିଛି ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ବାପି ପଣ୍ଡା ଆଉ ଦୈତାରୀ ପଣ୍ଡା ଦରକାର ପଡ଼ିଲେ ଯେ ପୁଣି ଥରେ ଯାଇକି ବୁଝେଇବେ?
ଏଟା ହେଉଛି ଆମେ ଏୱାରନେସ୍, ସବୁବେଳେ ଏୱାରନେସ୍ ହିଁ ଦରକାର, ଜନଜାଗରଣ। ଯେତେ ବି ଲେଖାଯାଇଥାଉ ସିଗାରେଟ୍ ଉପରେ, "Smoking to injurious to health", ତଥାପି ଜାଣି ମଧ୍ୟ ସେମାନେ କରୁଛନ୍ତି। କେତେଜଣ ଏମିତିକା ରହିଛନ୍ତି ଯେଉଁମାନଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ଜାଣିପାରୁନାହାନ୍ତି। ଆମର ଓଡ଼ିଶାରେ ଏମିତି ବି ଅଛନ୍ତି, ସେମାନଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ଜାଣିପାରୁନାହାନ୍ତି ସେ ବିଷୟରେ। ସେଇ ଦିଗରେ ଆମେ ଏଇ କଳା ମାଧ୍ୟମରେ, ଲୋକନାଟ୍ୟ ମାଧ୍ୟମରେ, ଆମର ଶବ୍ଦ ମାଧ୍ୟମରେ ଆମେ ତାଙ୍କ ପାଖରେ ସେ ବିକାଶକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କ'ଣ ସ୍ୱପ୍ନ ଦେଖିଛନ୍ତି କଳାକାରଙ୍କୁ ନେଇ, ସେଇଟା ମଧ୍ୟ ଆମେ ଆମର ଯେଉଁ ଦୁସ୍ଥ କଳାକାରମାନେ ରହିଛନ୍ତି ଗ୍ରାମାଞ୍ଚଳ ଅଞ୍ଚଳରେ, ଆମେ ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ସେମାନଙ୍କୁ ଜାଗରଣ କରିବୁ, ସେମାନଙ୍କୁ ତାଲିମ ଦେବୁ ଏବଂ ବିକାଶ ଦିଗରେ ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ ଆମର ସଂକଳ୍ପ।
ଖାଲି ରାଜ୍ୟ ସରକାରଙ୍କ ଯୋଜନା କଥା କହିବେ ନା କେନ୍ଦ୍ର ସରକାର?
ନିଶ୍ଚିତ କେନ୍ଦ୍ର ସରକାର ବି, ଆମେ କେନ୍ଦ୍ର ସରକାର ଯୋଜନା କଥା କହିବୁ ଏବଂ ଯାଇକି ରାଜ୍ୟର କେନ୍ଦ୍ରର ମିଳିତ ସହଯୋଗରେ ଯେଉଁ ଓଡ଼ିଶାର ବିକାଶ ଦିଗରେ ଚିନ୍ତା କରାଯାଇଛି, ସେଇଟା ଖାସ କରିକି ଆମର ଯିଏକି ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖିଆ, ଯିଏକି ସମସ୍ତଙ୍କର ପ୍ରିୟ, ସେ ଅତ୍ୟନ୍ତ ହୃଦୟଙ୍ଗମ କରିସାରିଛନ୍ତି। ତେଣୁ ଆମକୁ ଲାଗୁଛି ଯେ ଖୁବ୍ କମ୍ ଦିନ ଭିତରେ ଆମେ ଦେଖିଥିବା ସ୍ୱପ୍ନ ନିଶ୍ଚୟ ସାକାର ହୋଇପାରିବ।